ପୁଣି ପ୍ରତିଶ୍ରୁତି ପୂରଣ କଲେ ମୋହନ ସରକାର। ଅନ୍ନଦାତାଙ୍କର ଖାତାକୁ ଗଲା 800 ଟଙ୍କାର ଇନପୁଟ ସହାୟତା ସହିତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା। ବରଗଡ଼ ସୋହେଲା ମଞ୍ଚରୁ ଗତ ବିଜେଡି ସରକାରକୁ ପ୍ରତାରକ କହି ମୁଖ୍ୟମନ୍ତ୍ରୀଙ୍କ ନିଶାନା, ଦଲାଲକୁ ବି ଚେତାବନୀ। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଯିବେ କୁଟେ। ପାଣ୍ଡିଆନ ମାର୍କା ଆଇପିଏସ୍ ଡିଏସ୍ କୁଟେଙ୍କୁ ବିଏସ୍ଏଫ୍ ଆଇଜି ଭାବରେ ଡେପୁଟେସନ ନେଇ କେନ୍ଦ୍ରରୁ ମୁଖ୍ୟ ସଚିବଙ୍କୁ ଚିଠି। 2028 ଅବସର କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ରାଜଧାନୀର ଛାତି ଉପରେ ଚାଲିଥିଲା କୋଟିଏ ଟଙ୍କାର tender fixing. Bridge and roof company GGM ଏବଂ ମିଡଲମ୍ୟାନଙ୍କ ସହିତ 3 ଜଣଙ୍କୁ ରଙ୍ଗେ ହାତ ଧରି ଘାଣ୍ଟୁଛି ଦିଲ୍ଲୀ ସିବିଆଇ। 10 ଲକ୍ଷ ଟଙ୍କା ସହିତ 2 ଦାମୀ କାର ଏବଂ ଲକର ସିଜ୍। ରାଜ୍ୟରେ ମହାମାରୀ ନାଁରେ ହୋଇଥିଲା ମହାଘୋଟାଲା। କୋଭିଡ ପରିଚାଳନା ପାଇଁ ବିନା ଯାଞ୍ଚରେ ଡିସିଏଚ୍ ମାନଙ୍କୁ ବେପରୁଆ ଭାବରେ ଟଙ୍କା ବାଣ୍ଟିଥିଲେ ପୂର୍ବ ବିଜେଡି ସରକାର। 144 କୋଟି 88 ଲକ୍ଷ ଟଙ୍କାର ଅନିୟମିତତା ଧରିଛନ୍ତି ସିଏଜି। ତେଜିଲା ରାଜନୀତି। ଡିସେମ୍ବର 16ରୁ ରତ୍ନଭଣ୍ଡାର ମରାମତି। ଜାନୁଆରୀ ଶେଷ ସୁଦ୍ଧା ଶ୍ରୀଜୀଉଙ୍କର ସବୁ ରତ୍ନ ଅଳଙ୍କାର ଗଣତି ମଣତି ସାରିବାକୁ ଲକ୍ଷ୍ୟ ଥିବା ଆଇନ ମନ୍ତ୍ରୀଙ୍କର ସୂଚନା। ଅବଧି ନିଷ୍ପତ୍ତି ନେବ ଶ୍ରୀମନ୍ଦିର ନୀତି ସବକମିଟି। ମଙ୍ଗଳବାର ଛତିଶା ନିଯୋଗ ମିଟିଂ। ବେଲଗାମ ବିମାନ ଟିକେଟ୍ ଦର ମାସକ ଭିତରେ 3 ଗୁଣା ଉଚ୍ଚା ହେଲାଣି ଏୟାର ଫେୟାର। ଧୂଳିସାତ ହେବାକୁ ବସିଛି ସାଧାରଣ ଲୋକଙ୍କର ବିମାନରେ ଉଡ଼ିବା ସ୍ୱପ୍ନ। ପର୍ଯ୍ୟଟନ ଋତୁକୁ ଦାୟୀ କଲେ ଏୟାରପୋର୍ଟ ନିର୍ଦ୍ଦେଶକ। ଡିଜିସିଏର ହସ୍ତକ୍ଷେପ ଦାବି କଲେ ଟୁର୍ ଅପରେଟର। ଏବଂ ଲୌହ ଦାନବର ରକ୍ତ ଭୋଜିରୁ ଅଳ୍ପକେ ବର୍ତ୍ତିଲେ ଗଜରାଜ। ହାତୀପଲଙ୍କର ଜୀବନ ବଞ୍ଚାଇଲା ଏଆଇ କ୍ୟାମେରା। ରାଉରକେଲା ବନଖଣ୍ଡରେ ହାତୀ ରେଳ ଟ୍ରାକ୍କୁ ଯାଉଥିବା ଦେଖି ଟ୍ରେନ୍ ଅଟକାଇବାକୁ କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା ଆଲର୍ଟ।